ଟାଟା ପାୱାରର କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏବେ ଜଣେ କର୍ମଚାରୀ ମରଣ ସହ ଲଢ଼େଇ କରୁଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଟାଟା ପାୱାରର ଜଣେ କର୍ମଚାରୀ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଗୋପାଳପୁର ପଞ୍ଚାୟତର ବିଭୂତି ଗାଁର ମୀର ରୋଶନ। ସେ ଟାଟା ପାୱାରରେ କଣ୍ଟ୍ରାକ୍ଚୁଆଲ ଭାବେ କାମ କରନ୍ତି। ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର ଲାଗିଛି, ସେଥିରେ କିଛି ତ୍ରୁଟି ଥିବାରୁ ମୀର ରୋଶନ ଯାଇଥିଲେ ଠିକ୍ କରିବା ପାଇଁ। ମୀର ରୋଶନକୁ କୁହାଯାଇଥିଲା ଯେ ଏବେ ସଟଡାଉନ୍ ଦିଆଯାଇଛି, ଏବେ ଟ୍ରାନ୍ସଫରରେ କାମ କରିପାରିବ। ମୀର ରୋଶନ ଯେତେବେଳେ ଟ୍ରାନ୍ସଫରକୁ ଛୁଇଁଛନ୍ତି, ସେତେବେଳେ ତାଙ୍କୁ ଶକ୍ତ ଧକ୍କା ଲାଗିଛି। କୁହାଯାଇଥିଲା ଯେ ଏବେ ସଟଡାଉନ୍ ଦିଆଯାଇଛି, କିନ୍ତୁ ଦେଖିଲା ବେଳକୁ ସଟଡାଉନ୍ ଦିଆଯାଇନଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ସକ୍ରେ ମୀର ରୋଶନ ଗୁରୁତର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମୀର ରୋଶନକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍ଥାନୀୟ ଲୋକେ ଏବେ ରାଜରାସ୍ତାକୁ ଅବରୋଧ କରି ଦାବି କରିଛନ୍ତି କି ମୀର ରୋଶନଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ, ଆଉ ମୀର ରୋଶନଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଟାଟା ପାୱାର କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଭଳି କିଛି ଦାବି କରିଛନ୍ତି ଅଞ୍ଚଳବାସୀ।
ତାଙ୍କୁ ଆଜି ଅଭିରାମ ଭୂୟାଁ ନାମକ ଜଣେ ପିଲା ସଡନ୍ ନେଇ ନେଇଛି ବୋଲି କହିକି ଖୁଣ୍ଟରେ ଚଢ଼େଇ ଦେଲା। ଚଢ଼େଇ ଦେଲା ପରେ ତାଙ୍କର ପରିସ୍ଥିତି ଶୋଚନୀୟ। ତାଙ୍କର ଏବେ ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ ଚାଲିଛି, ଯିଏକି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲାଣି।
ସଟଡାଉନ୍ ଦିଆଯାଇ ନାହିଁ, ଯେଉଁଟାକି ତାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ତାକୁ କୁହାଯାଇଛି ଚଢ଼େ ବୋଲି, କିନ୍ତୁ ସଟଡାଉନ୍ ଦିଆଯାଇ ନାହିଁ। ଫଳରେ ତା'ର ଅବସ୍ଥା ବହୁତ ଶୋଚନୀୟ। ସେ ପ୍ରତିବାଦରେ ଆଜି ଟାଟା ଛକଟାରେ ଆମେ ସମସ୍ତେ ମିଳିମିଶି, ଗ୍ରାମବାସୀମାନେ ସମସ୍ତେ ଲୋକାଲ ସମର୍ଥନରେ ଆମେ ଆନ୍ଦୋଳନ କରୁଛୁ।
ତେବେ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଅବରୋଧ କରିବା ବେଳେ କୌଣସି ଅଧିକାରୀଙ୍କର ଦେଖା ନାହିଁ। ତେବେ ଦେଖିବାକୁ ରହିଲା ଏହି ଘଟଣା କେମିତି ସମାଧାନ ହେଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।